ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ନାଟକ ଦର୍ଶକଙ୍କୁ ମନୋରଞ୍ଜନ ଦେଇଥାଏ। ନାଟ୍ୟ ନିର୍ଦ୍ଦେଶକମାନେ ତାଙ୍କ ଚାରିପାଖରେ ଘୁରୁଥିବା ଲୋକ ଆଉ କଥାକୁ ନାଟକର ରୂପ ଦେଇଥାନ୍ତି, ଆଉ କଳାକାରମାନେ ଏଇ ନାଟକକୁ ରାତିରେ ପରିବେଷଣ କରି ଆପଣମାନଙ୍କ ଭଲ ପାଇବା ସାଉଣ୍ଟିଥାନ୍ତି। ନାଟକରେ ନାୟକ ନାୟିକାଙ୍କ ରୋମାନ୍ସ ରଙ୍ଗରେ ଭିଜନ୍ତି ତ ପୁଣି କେତେବେଳେ ଭିଲେନର ଭିଲିଆନଗିରି ଦେଖି ଡରିଥାନ୍ତି। ଆଉ ଏଇସବୁ ଯାତ୍ରା ଜଗତର ସୁନ୍ଦର କଥା ଓ କାହାଣୀକୁ ଆମେ ଆପଣଙ୍କୁ ଦେଖାଉ ଆମ କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଏପିସୋଡ। ପୋଲିସ ବାବୁ ନାଟକରେ କେତେବେଳେ ପୋଲିସ ବାବୁ ଭିଲେନ ବନିଥାନ୍ତି ତ ପୁଣି କେତେବେଳେ ସଚୋଟ ଅଫିସର। ପୋଲିସ ବାବୁଙ୍କ ଲାଠି ମାଡ଼କୁ ସଭିଏଁ ଡରନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ନାଟକରେ ପୋଲିସ ବାବୁ।
ଏ ବର୍ଦ୍ଦିଟା ପିନ୍ଧି ସାରିବା ପରେ ଏଠି କେହି କାହାର ଭାଇ ନୁହନ୍ତି।
ପୋଲିସ ଚାକିରି ମୁଁ ପଛରେ କରିଛି, ଆଗେ ମୁଁ ଗୋଟେ ଭାଇ।
ମୁଁ ତମକୁ ସସ୍ପେଣ୍ଡ କରିବି। Go to hell you and your duty.
Suraj Pratap.
ଏ ଶୁଭେନ୍ଦୁ ମହାପାତ୍ର, ତୁ ପୁଣି ପୋଲିସ ପୋଷାକରେ?
Of course, of course my friend. ଖୋଦ ଆଇଜିଙ୍କ ସ୍ପେଶାଲ ଅର୍ଡର ଉପରେ ନିଜେ ଏସପି ସାହେବ ଡାକି ମତେ ରିଇନଷ୍ଟେଟ୍ କରିଛନ୍ତି।
What?
Yes, ମୁଁ ମୋ କାମରେ ଜଏନ୍ କରିସାରିଛି। ଆଉ ଏଇଟା ହଉଛି ମୋ ତରଫରୁ ତମ ପାଇଁ ପୁରସ୍କାର। ଦେଖେ।
ସେଇଟା ମୋ ଅପେକ୍ଷା ତମେ ଭଲ ଭାବରେ ଚିତ୍କାର କରନି।
ଚୋର ପୋଲିସର ଖେଳ। ପୋଲିସ ବାବୁ କେବେ ପଜିଟିଭ ତ କେବେ ପୁଣି ନେଗେଟିଭ। ଜଲିଉଡର ପୋଲିସ ବାବୁଙ୍କ ପୋଲିସଗିରି ଟିକେ ହଟକେ।
ଏ ବର୍ଦ୍ଦିଟା ପିନ୍ଧି ସାରିବା ପରେ ଏଠି କେହି କାହାର ଭାଇ ନୁହନ୍ତି, କେହି କାହାର ବାପା ନୁହନ୍ତି, କେହି କାହାର ମା ନୁହନ୍ତି, କେହି ବି କାହାର ବନ୍ଧୁ ନୁହନ୍ତି।
ପୋଲିସ ଚାକିରି ଆଗରେ କେହି କାହାର ଭାଇ ନୁହନ୍ତି, ପୁଣି କୌଣସି ସମ୍ପର୍କ ଏଠି ବଡ଼ ନାହିଁ। ପ୍ରଥମେ ବର୍ଦ୍ଦି, ତାପରେ ଆଉ ସବୁକିଛି।
ମୋ ପାଇଁ ପୋଲିସର ବର୍ଦ୍ଦିଟା ବଡ଼ ନୁହଁ, ମୋ ପାଇଁ ମୋ ଭାଇ ବଡ଼। ମୋ ପାଇଁ ଚାକିରିଟା ବଡ଼ ନୁହଁ, ମୋ ପାଇଁ ମୋ ଭାଇ ବଡ଼। ଭାଇ।
ନାଟକ ମୁନି ବଦନାମରେ ପୋଲିସ ବାବୁଙ୍କ ଝଲକ ରହିଛି। ଭିଲେନ ସହ ଟକରାଟକରି ହୁଏ ଜବରଦସ୍ତ। ଅସହାୟଙ୍କୁ ସାହାଯ୍ୟ କରିବା ପାଇଁ ପୋଲିସ ଉଠାଏ ବନ୍ଧୁକ। ବେଳେବେଳେ ପୋଲିସ ବାବୁଙ୍କୁ ଚକମା ଦେଖାଇ ଦୌଡ଼ି ପଳାନ୍ତି ଭିଲେନ। ବାଘ ପଡୁଛି ଭାଗବତରେ ଅଭିନେତା ବାପି ପଣ୍ଡାଙ୍କ ଅଭିନୟ ହୋଇପାରିଥିଲା ଜୀବନ୍ତ। ଦେଶଦ୍ରୋହୀକୁ ଧରିବା ପାଇଁ ଜି ଜାନ୍ ଲଗାଇ ଦେଇଥିଲେ ବାପି ପଣ୍ଡା। ପୁଣି ନାୟିକାଙ୍କ ସହ କରନ୍ତି ରୋମାନ୍ସ।
ତମେ ଯଦି ହୁଅ ଭାଗବତ ବହି, ସବୁଦିନ ମୁଁ ପଢୁଥିବି।
ନାଟକ 7 ଟଙ୍କାର ସାନ ବୋହୂରେ ଦୋଷୀଙ୍କୁ ବାରମ୍ବାର ପ୍ରଶ୍ନ ପଚାରି ସତ କଥା ବାହାର କରୁଛନ୍ତି।
ତମ ନାଁ ବନ୍ଦନା ମାନସିଂ?
ଆଜ୍ଞା।
ତମ ପାଖରେ ଗୋଟେ କାମ ଥିଲା।
କି କାମ କହୁନାହାନ୍ତି?
ଆଚ୍ଛା, ତମ ସ୍ୱାମୀ କେତେ ବର୍ଷ ହେଲା ମଲେଣି?
ପ୍ରାୟ 20 ବର୍ଷ ହବ ବାବୁ।
20 ବର୍ଷ ତଳେ ତମ ସ୍ୱାମୀ ଗୋଟେ ଚିଟଫଣ୍ଡ ସଂସ୍ଥାରେ କାମ କରୁଥିଲେ?
ଆଜ୍ଞା।
ସେ ଚିଟଫଣ୍ଡର ମାଲିକ ନାଁଟା କହିପାରିବ?
ମୁଁ
ସତ କୁହ, ମୋର ଖାଲି ସେ ଲୋକର ନାଁଟା ଦରକାର।
ନାଟକ କାହିଁକି ଏମିତି ହେଲାରେ ଅଭିନେତା ମୁନାଙ୍କୁ ଅନେକ ଲୋକଙ୍କର ଶୋକର ଶିକାର ହେବାକୁ ପଡ଼ିଛି। କେବେ ଖଳନାୟକ ଦୈତାରୀ ପଣ୍ଡାଙ୍କ ସହ ତ ପୁଣି କେବେ ନିଜ ସମ୍ପର୍କୀୟଙ୍କ ସହ। ସବୁକୁ ନିଜ ଅନ୍ଦାଜରେ ସଲ୍ଭ କରିଛନ୍ତି ପୋଲିସ ବାବୁ।
କେତେ ଦିନ ଆପଣ ଗୁଣ୍ଡା ବଦମାସଙ୍କ ସହିତ କମ୍ପ୍ରମାଇଜ କରିପାରିବେ? କେତେ ଦିନ ଆପଣ ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖିପାରିବେ?
ନାଇଁ, ଦେଖ ମୁଁ
ଭାରତ ବର୍ଷରେ ଏମିତି କୌଣସି ଅପରାଧୀ ନାହିଁ ଯାହା ଉପରେ କୌଣସି ପଲିଟିସିଆନର ଆଶୀର୍ବାଦ ନଥିବ। ଚୋରି କରିବେ, ଡକାୟତ କରିବେ, ମର୍ଡର କରିବେ, ଆଉ ଆପଣମାନେ ତାକୁ ଜ୍ୱାଇଁ କୁଣିଆ ପରି ଘର ଭିତରେ ଆଶ୍ରୟ ଦେବେ। ଆଉ ଯଦି ବା ସେ କେବେ ଭିତରକୁ ଗଲେ, ତାହେଲେ ଗୋଟିଏ ୱିକ୍ ଭିତରେ ବେଲ୍ ମୁଭ୍।
ଦେଖ, ମୁଁ ତମ କଥା ବୁଝୁଛି।
ନୋ, ଆପଣ ବୁଝିପାରୁଥିଲେ ସିନ୍ଧୁ ସାଁତରା ବସ୍ତି ଭିତରେ ଦେଶୀ ମଦ ଭାଟି ଖୋଲିଥାନ୍ତା? ଆପଣ ବୁଝିପାରୁଥିଲେ ବସ୍ତିର 3 ଜଣ ଲୋକ ବିଷାକ୍ତ ମଦ ଖାଇ ମରିଥାନ୍ତେ? Speak out madam, speak out. କ'ଣ ଚାଲିଛି ଏସବୁ? କ'ଣ ପାଇଁ ଏ କରପସନ?
କରପସନ?
ଏ ବର୍ଦ୍ଦିଟା ପିନ୍ଧି ସାରିବା ପରେ ଏଠି କେହି କାହାର ଭାଇ ନୁହନ୍ତି।
ପୋଲିସ ଚାକିରି ମୁଁ ପଛରେ କରିଛି, ଆଗେ ମୁଁ ଗୋଟେ ଭାଇ।
ମୁଁ ତମକୁ ସସ୍ପେଣ୍ଡ କରିବି। Go to hell you and your duty.
ନାୟିକାଙ୍କ ନାଁ ଅପର୍ଣ୍ଣା। ଲେଡି ଭିଲେନ ସବୁକିଛି ଖିନଭିନ କରିଦିଅନ୍ତି।
ତାଙ୍କ ଜିଦ୍ ଆଗରେ ସବୁ ଛୋଟ ଆଉ ତାଙ୍କ ଇସାରାରେ ଚାଲେ ସବୁକିଛି। ଏଭଳି କିଛି କଥା ଓ କାହାଣୀକୁ ନେଇ ତିଆରି ହୋଇଥିଲା ନାଟକ ମୁଁ 99 ରାଣୀ ରଜା। ଦେଖନ୍ତୁ ଏହି ଷ୍ଟୋରିରେ ଏହି ନାଟକର କିଛି ଖାସ୍ ଝଲକ।
Impossible, impossible, impossible! Aniket ତ ସ୍ୱାମୀ ହେଇପାରିବ ନାହିଁ। ପ୍ରଶ୍ନ ପଚାରନା, ମୁଁ ଯାହା କହୁଛି ମୋ କଥା ତୁ ମାନି ଯା। ତମ ନିଷ୍ଠୁର ବ୍ୟବଧାନ କେବଳ ଅନିକେତ ନୁହଁ, ମତେ ଅନେକ ପୁରୁଷମାନଙ୍କ ଗହଳରେ ନେଇ ଛିଡ଼ା କରିଦେଇଛି। ବାସ୍। ଇଏ ତ ଅନିକେତ।
ସେ ଅପର୍ଣ୍ଣା, ସେ ଅଥୟ। ସେ ଆଖିରେ ଅନ୍ଧପୁଟୁଳି ବାନ୍ଧିଥାନ୍ତି, କିନ୍ତୁ ଯେତେବେଳେ ସେ ଅନ୍ଧପୁଟୁଳି ଖୋଲିଥାନ୍ତି ସେତେବେଳେ ସେ ବଡ଼ ତୁଫାନ। ଅପର୍ଣ୍ଣାଙ୍କର ଏହି ନାଟକରେ ଅଛି ଏକ ମାନିଆ। ନିଜ ଝିଅ ଅଭିପ୍ସାର ଉଜାଡ଼ି ଦେବାକୁ ବସନ୍ତି ସୁଖର ସଂସାର। ସେ ମା ହୋଇ ବି ନିଜ ଝିଅର ସୁହାଗ ସିନ୍ଦୁରକୁ ପୋଛିବାକୁ କୁହନ୍ତି।
ଭୁଲି ଯା, ଭୁଲି ଯା, ଭୁଲି ଯା, ଭୁଲି ଯା, ଭୁଲି ଯା, ଅନିକେତକୁ ତୁ ଭୁଲି ଯା।
କଣ ହେଇଛି ବୋଉ?
କିଛି ପଚାନା, ତୁ ମତେ କିଛି ପଚାନା, ମୁଁ ଯାହା କହୁଛି କେବଳ ମାନି ଯା। ଅନିକେତକୁ ତୁ ଭୁଲି ଯା, ଅନିକେତ ତ ସ୍ୱାମୀ ହେଇପାରିବ ନାହିଁ।
ମୋର ତାଙ୍କ ସହ ବାହାଘର ସରିଛି ବୋଉ।
ଯିଏ ବାହାଘର କରିଛି ମତେ ପାଗଳି ସଜେଇବା ପାଇଁ ଏ ବାହାଘର କରିଛି। ଏ ବାହାଘରକୁ ତୁ ଭୁଲି ଯା, ଅନିକେତ ତ ସ୍ୱାମୀ ହେଇପାରିବ ନାହିଁ। କଣ ପାଇଁ ଛିଡ଼ା ହେଇଛ? କଣ ପାଇଁ ଛିଡ଼ା ହେଇଛ? ଯାଅ। ହଁ ଶୁଣ, ସୁଇମିଂ ପୁଲରେ ପାଣିଟା ଚେଞ୍ଜ କରିଦବ। ମୁଁ ଟିକେ ଗାଧେଇବି, ଗାଧେଇବି, ମୁଁ ଗାଧେଇବି, ଗାଧେଇବି, ମୁଁ ଗାଧେଇବି।
ଗରମ ଥଣ୍ଡା ପାଣି।
ଯାଅ,
ମା ଝିଅଙ୍କ ଟକରା ଟକରି ହୋଇଥିଲା ନାଟକରେ ଜବରଦସ୍ତ। ଗୋଟିଏ ପଟେ ଅଭିପ୍ସା ଆଉ ଆଦିତ୍ୟ, ଅନ୍ୟପଟେ ଅପର୍ଣ୍ଣା।
ଦେଖ ମା, ତୁ ମୋ କଥା ଶୁଣ, ତୁ ମୋ କଥା ମାନେ। ତୁ ଯୁଆଡ଼େ ଯିବା କଥା ଯା, ଯେତେ ଟଙ୍କା ଦରକାର ହବ ମୁଁ ଦେବି, ଗାଡ଼ି ଦେବି, ସବୁ କିଛି ଦେବି।
ନାଇଁ ବୋଉ, ମୋର କିଛି ଦରକାର ନାହିଁ।
ତୁ ମନ ଫୁର୍ତ୍ତି କରି ବୋଲ ମା, ବୋଲ, ହେଲେ ତୁ ଅନିକେତକୁ ଭୁଲି ଯା।
ନାଇଁ ବୋଉ, ନାଇଁ ବୋଉ,
ମୁଁ ତ ବାହାଘର ଅନ୍ୟ ଜାଗାରେ କରିଦେବି।
ନା। ସେଇ ମୋ ସ୍ୱାମୀ, ସେଇ ମୋ ଶାଶୁଘର। ମୁଁ ଏବେ କହିବି ତୁ ବାପାଙ୍କୁ ଭୁଲି ଯା, ଏ ଘର ଭୁଲି ଯା, ବାପା ତୋର କେହି ନୁହେଁ। ଭୁଲି ପାରିବୁ? ପାରିବୁ ତୁ?
ପ୍ରଶ୍ନ ପଚାରନା, ତୁ ମତେ ପ୍ରଶ୍ନ ପଚାରନା, ମୁଁ ଯାହା କହୁଛି ମୋ କଥା ତୁ ମାନି ଯା।
ମାନିବିନି।
ଲେଡି ଭିଲେନ୍ ସବୁକିଛି ଖିନଭିନ୍ କରିଦେବେ। ତାଙ୍କ ଜିଦ୍ ଆଗରେ ସବୁ ଛୋଟ, ତାଙ୍କ ଇସାରାରେ ଚାଲେ ସବୁ। ସେ 99 ରାଣୀ ରାଜା।
କଥା ତୁ ମାନି ଯା।
କେତେ ତାଙ୍କର ନାୟକ, କେତେ ତାଙ୍କର କାହାଣୀ, ସବୁ କାହାଣୀ କାହାକୁ ଜଣା ନାହିଁ। ସେଥିପାଇଁ ତ ସେ ଅପର୍ଣ୍ଣା।
Impossible, impossible, impossible! ସେ ଘରକୁ ଯିବା ତ ଦୂରର କଥା, ଅଭିପ୍ସା ଆଉ ସେ ଘରକୁ ମୁହଁ ବୁଲେଇ ଚାହିଁବନି।
ବୟସର ଛାପ ଲାଗିଛି ସତ, ହେଲେ ଅଭିନୟରେ ନୁହେଁ। ଯାତ୍ରା ମଞ୍ଚରେ ଦମଦାର ଡାଇଲଗ କହି ଦର୍ଶକଙ୍କୁ ନିଜର କରିଥାନ୍ତି। ନା ତାଙ୍କର ବିରଞ୍ଚି ନାରାୟଣ ମିଶ୍ର। ଯାତ୍ରାରେ ସେ କେତେବେଳେ ବାପା ତ ପୁଣି କେତେବେଳେ କମେଡି ଅନ୍ଦାଜରେ ଦର୍ଶକଙ୍କୁ ହସେଇଥାନ୍ତି।
ହାତରେ ବଙ୍କୁଲି ବାଡ଼ି ଆଉ ମୁହଁରେ ବୟସର ସ୍ପଷ୍ଟ ଚିହ୍ନ ବାରି ହୋଇପଡ଼େ। କିନ୍ତୁ ରଙ୍ଗମଞ୍ଚ ପାଇଁ ମୁହଁରେ ଯେତେବେଳେ ରଙ୍ଗ ଲଗାନ୍ତି, ସେତେବେଳେ ସବୁକିଛି ଭୁଲିଯାଆନ୍ତି ଆଉ ଦର୍ଶକଙ୍କୁ ନିଜ ଅଭିନୟ ମାଧ୍ୟମରେ ଅଲଗା ଦୁନିଆକୁ ନେଇଯାଆନ୍ତି। ସେ ହେଉଛନ୍ତି ଯାତ୍ରା ଜଗତର ବିରଞ୍ଚି ନାରାୟଣ ଦାସ। ଅନେକ ସୁପରହିଟ୍ ନାଟକରେ ଅଭିନୟ କରି ବେଶ୍ ଚର୍ଚ୍ଚିତ ହୋଇଛନ୍ତି ଏହି ବରିଷ୍ଠ ଅଭିନେତା ଜଣକ।
ମୋ ଭଲ ପାଇବାଟାକୁ ଏମାନେ ମୋର ଦୁର୍ବଳତା ବୋଲି ଭାବିବା ଆରମ୍ଭ କରିସାରିଲେଣି। ମୋ ନୀରବତାଟାକୁ ଏମାନେ ମତେ ଅଥର୍ବ ପଙ୍ଗୁ ବୋଲି ଭାବିବା ଆରମ୍ଭ କଲେ।
ସବୁବେଳେ ନାଟକରେ ଚରିତ୍ରକୁ ଗୁରୁତ୍ୱ ଦେଉଥିବା ବିରଞ୍ଚି ନାଟକ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ବିରଞ୍ଚିଙ୍କ ଯାତ୍ରା କ୍ୟାରିୟରରେ ଟର୍ଣ୍ଣିଂ ପଏଣ୍ଟ ଥିଲା ସଚିଦାନନ୍ଦ ଗଣନାଟ୍ୟ। ଏହି ଗଣନାଟ୍ୟର ନାଟକରେ ବିଭିନ୍ନ ଚରିତ୍ରରେ ଅଭିନୟ କରି ସଫଳତା ପାଇଥିଲେ।
ଯାତ୍ରାକୁ ଆସିଲି, ପିଲାଦିନଠୁ ଏକ ଯାତ୍ରା କରିବାର ନିଶା ଥିଲା। ମଞ୍ଚରେ ସେତେବେଳର ମୋର ଯେଉଁମାନେ ଆଦର୍ଶ କଳାକାର ଏବେ ବି ଅଛନ୍ତି, ସେମାନଙ୍କୁ ପିଲାଦିନେ ଦେଖି ଦେଖି ଏମିତି ଏକ ସ୍ୱପ୍ନ ଥିଲା ମୁଁ ମଧ୍ୟ ଯେମିତି ଯାତ୍ରା ମଞ୍ଚରେ ଅଭିନୟ କରିବି। ଡିଭୋର୍ସ ମୋ ବଂଶ ପାଇଁ ଗୋଟାଏ କଳଙ୍କ। ଏଇଟା ସମାଧାନର ବାଟ ନୁହେଁ ଶ୍ରୀକାନ୍ତ, ଡିଭୋର୍ସ ସମାଧାନର ବାଟ ନୁହଁ। ଆରେ ଈଶ୍ୱରଙ୍କ ଇଚ୍ଛାରେ ଦୁଇଟି ଆତ୍ମାର ମିଳନ ହେଇଥାଏ, ତାକୁ ବିଚ୍ଛେଦ କରିବା ଅର୍ଥ ଈଶ୍ୱରଙ୍କ ଇଚ୍ଛାକୁ ଅସମାନ୍ତ କରିବା।
କେବେ ସେ ବାପା, କେବେ ସେ ଜେଜେ, ଆଉ କେବେ ସେ ଚରିତ୍ର ଅଭିନେତା, ସବୁ ରୋଲରେ ସେ ନିଜକୁ ସଜେଇଥାନ୍ତି। କେଉଁ କେଉଁ ନାଟକ ତାଙ୍କ ପାଇଁ ଲକି ସାଜିଥିଲା।
ମୋତେ ପ୍ରାୟତଃ ଜାଣିଲେ ଯେତେବେଳେ ମୁଁ ସଚ୍ଚିଦାନନ୍ଦ ଗଣନାଟ୍ୟରେ ମୁଁ ଯୋଗ ଦେଲି, ସେତେବେଳେ ମୋତେ ପ୍ରାୟତଃ 2-4ଟି ନାଟକ ମୋତେ ସେତେ ସଫଳତା ଆଣି ଦେଇଥିଲା। ସେତେବେଳେ ଯାତ୍ରା ମହଲରେ ଆଲୋଚନା ହେଲା ଯେ କି ଏକ ନୂଆ ଅଭିନେତା ଆସିଛି, ଯିଏକି ଭଲ କରୁଛି, ଦର୍ଶକମାନଙ୍କୁ ପ୍ରଭାବିତ କରୁଛି, ଏବଂ ମୋତେ ଖୋଜୁଥିଲେ, ମୋ ନାଁକୁ ସଂଗ୍ରହ କରୁଥିଲେ। ଏବଂ ସେ ନାଟକ ଚାରିଟା ହେଲା ଚାରିଚକର ମଣିଷ, ଅଲକ୍ଷଣୀ, ନିଆଁ, ଏ ତିନିଟି ଚାରିଟି ନାଟକ ମୋତେ ମୋ ପରିଚୟ ପ୍ରଦାନ କରିଥିଲା ପ୍ରଥମେ ଯାତ୍ରା ଇଣ୍ଡଷ୍ଟ୍ରି। ଏ ମା, ଇଏ ତୁ କୋଉଠି ତ ଘର? ସେଇ ଏକା ଆଖି, ଏକା ମୁହଁ, ଏକା ଚେହେରା। ଏ ମା, ତୋ ପରିଚୟ କ'ଣ? ଆରେ ମା, ତୋ ପରିଚୟ କ'ଣ କହ, ତୋ ଘର କୋଉଠି?
ମଥାରେ ପଗଡ଼ି ଆଉ ଗାମ୍ଭୀର୍ଯ୍ୟ କଥା, ଏଭଳି ଅବତାର ଥିଲା ଏକ ନାଟକରେ। ନାଟକ ଝିଅ ନୁହେଁ ତୁ ଅପ୍ସରୀ ଏକ ନିଆରା ଅନ୍ଦାଜରେ ନଜର ଆସିଥିଲେ ଏହି ବରିଷ୍ଠ ଅଭିନେତା ଜଣକ। ଏହି ନାଟକ ସମ୍ପର୍କରେ କ'ଣ କୁହନ୍ତି?
ଝିଅ ନୁହେଁ ଅପ୍ସରୀ ଏକ ସୁନ୍ଦର ନାଟକ ମୋ ପାଇଁ ଥିଲା। ସେ ମୋର ଚରିତ୍ର ସେ ବି ଏକ ପରମ୍ପରାକୁ ଜାବୁଡ଼ି ଧରିଥିବା, ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରା, ପୁରୁଣା ନୀତି ନିୟମକୁ ଜାବୁଡ଼ି ଧରିଥିବା, ଏକ ଅନ୍ଧବିଶ୍ୱାସରେ ବିଶ୍ୱାସ କରୁଥିବା ଏକ ଅହଙ୍କାରୀ ଚରିତ୍ର ସେ ଥିଲା। ତା ଦେହରେ ମୋ ଏକ ସ୍ୱତନ୍ତ୍ର ଗେଟଅପ୍ରେ ମୁଁ ପ୍ରାୟ ଥିଲି। ତମେ ମୋ ଘରକୁ ଆସିବାକୁ ତମର ସାହସ ହେଲା କେମିତି?
କଣ କଣ? ସେ ମୋର ଏକମାତ୍ର ମାମୁଁ, ମୁଁ ତାଙ୍କର ଏକମାତ୍ର ଭଣଜା, ଆସିବେନି କଣ?
ମୋ ଭଣଜାର ଏଭଳି ପରିସ୍ଥିତି ଶୁଣି ମୁଁ ନ ଆସିକି ଧୈର୍ଯ୍ୟ ଧରି ରହିପାରିଲିନି ଅମିତାଭ।
ତୁଳସୀ ଗଣନାଟ୍ୟର ନାଟକ ଶହେ ଶହେରେ ଖେଳ ସମ୍ପୂର୍ଣ୍ଣ ଭାବେ ସମାଜକୁ ଭଲ ମେସେଜ ଦେବା ଭଳି ନାଟକଟିଏ ଥିଲା। ଏହି ନାଟକରେ ବିରଞ୍ଚିଙ୍କ ଅଭିନୟକୁ ଦର୍ଶକମାନେ ବେଶ୍ ପସନ୍ଦ ମଧ୍ୟ କରିଥିଲେ। ବିରଞ୍ଚିଙ୍କ ଜୀବନରେ ଅନେକ ଘଟଣା ଘଟିଛି। ତେବେ ମଞ୍ଚରେ ଅଭିନୟ କରିବା ସମୟରେ ନିଜ ପରିବାରରେ ଘଟିଥିଲା ଏକ ଦୁଃଖଦ ଘଟଣା।
ବାପା ଯେତେବେଳେ ମୃତ୍ୟୁଶଯ୍ୟାରେ ଥିଲେ, ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ, ସେତେବେଳେ ମୁଁ ଯାତ୍ରା ସଚ୍ଚିଦାନନ୍ଦରେ ଥାଏ। କ'ଣ କରିବି, ବାପାଙ୍କର ଅନ୍ତିମ, ମୁଁ ବଡ଼ ପୁଅ, ବାପାଙ୍କ କାର୍ଯ୍ୟ କରିପାରିବି କି ନାହିଁ, ଏକ ମହାନ ମାନସିକ ସଙ୍କଟରେ ମୁଁ ଗତି କରୁଥାଏ ସେଇ ମାସଟି। ଏବଂ ବାବା ବଳିଆକୁ ମଧ୍ୟ ନିବେଦନ କରିଥିଲି, ବାପାଙ୍କର ବଡ଼ ପୁଅ ଯଦି କିଛି ହେଇଯିବ, ପାଟି ଯିବ, କୋରାପୁଟ ସମ୍ବଲପୁର ପଳେଇବ, ମୁଁ ତ ଯେମିତି ହେଲେ ସମସ୍ତ କାର୍ଯ୍ୟ ମୋର ଶେଷ ଆଶା। କିନ୍ତୁ ଏକ ଅନୁଭୂତି, ଏକ ରୋମାଞ୍ଚକର ଅନୁଭୂତି। ବାବା କହିଥିଲେ ଯେ ବାପାଙ୍କ କାର୍ଯ୍ୟ ହେବ, ଯାତ୍ରା କେବେ ଚାଲିବ। ଯାହା ହଉ, ମାତ୍ର 3-4 ଦିନ ପରେ ଆମର ବାହାରକୁ କୋରାପୁଟ ଲାଇନ୍କି ପାର୍ଟି ଚାଲିଯିବାର ଥାଏ। ଆମରି ଘର ପାଖ କ୍ୟାମ୍ପଟା ହିଁ ହେଉଛି, ମୋରି ଗାଁ ପାଖ କ୍ୟାମ୍ପ, ଚମ୍ପାପୁର କ୍ୟାମ୍ପ। ସେଇ ଚମ୍ପାପୁର ଯାତ୍ରା ଚାଲିଥିବା ସମୟରେ ସନ୍ଧ୍ୟାବେଳକୁ ମୁଁ ବାହାରିବାକୁ ଆସିଥାଏ, ବାପା ସେଦିନ ଶେଷ ନିଶ୍ୱାସ ମୋରି କୋଳରେ କଲେ। ଏଇଟା ଏକ ରୋମାଞ୍ଚକର ଅନୁଭୂତି ମୋ ପାଇଁ ଥିଲା।
ମୁଁ ଏଇଠି ସୁଟ୍
ପରି, ଆରେ କୁଆଡ଼େ ଗଲୁ ରେ ମା? ଭୋକ ହଉଛି ରେ, ଟିକେ କଣ ମୋ ପାଟିରେ ଦେ ମା।
ଦୀର୍ଘ 22 ବର୍ଷର ଯାତ୍ରା କ୍ୟାରିୟର ମଧ୍ୟରେ ଅନେକ ସୁପରହିଟ୍ ନାଟକରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିବାରେ ସଫଳ ହୋଇଛନ୍ତି ଅଭିନେତା ବିରଞ୍ଚି ନାରାୟଣ ଦାସ। ତେବେ ଆଗକୁ ମଧ୍ୟ ଏଭଳି ନୂଆ ନୂଆ ଚରିତ୍ରରେ ଅଭିନୟ କରିବେ ବୋଲି ଆଶା ରଖିଛନ୍ତି ବିରଞ୍ଚି।
ଶିବାନୀ ଗଣନାଟ୍ୟର ନାଟକ ଚାଲ କରିବା ଠିଆପାଲା। ପାରିବାରିକ କାହାଣୀ ଥିଲା ଏହି ନାଟକରେ। ଏହି ନାଟକରେ ଅଭିନୟ କରିଥିବା ପ୍ରତିଟି କ୍ୟାରେକ୍ଟରକୁ ଦର୍ଶକ ଆଜି ବି ମନେ ରଖିଛନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ଚାଲ କରିବା ଠିଆପାଲା ନାଟକର ଖାସ୍ ଝଲକ।
ଲେ ଲବିନା, ଟିକେ ପଛକୁ ଅନା।
ଲେ ଲବିନା ଟିକେ ପଛକୁ ଅନା, ଏଇଭଳି ଚମତ୍କାର ଡାଇଲଗ କହି ସେ ଏଣ୍ଟ୍ରି କରନ୍ତି ଷ୍ଟେଜକୁ। ଆଉ ତାଙ୍କର ଏଣ୍ଟ୍ରି କରିବା ଷ୍ଟାଇଲ୍ ବି ଥିଲା ପୁରା ନିଆରା।
ବାଡ଼ିପଟ କବାଟ ଖୋଲା ଥିଲା, ସେପଟେ ପଶିଆଇଲି। ଆଉ
କିନ୍ତୁ କଣ ପାଇଁ, କାହିଁକି ତମେ ଏଠିକି ଆସିଥିଲ? ମୋ ପାଖରେ ତମର କାମ କଣ?
ଖଳାରେ ମାଛ ଖେଳୁଛି, ବଡ଼ ଆରାମରେ ଖେଳୁଛି। ହଁ, ଭୁଆଁ ବିଲେଇ ଅନେଇକିରି ବଇଛି, ଝାମ୍ପ ମାରିବ। ଜଗୁଆଳି ଗୁଡାକ ଥିଲେ ବୋଲି ବିଚରା ବିଲେଇଟା ଝାମ୍ପ ମାରି ପାରୁନଥିଲା। ଏବେ ନା ତ ଶାଶୁ ଅଛି ନା ସୂର୍ଯ୍ୟ ଅଛି, ଖାଲି
ଚାଲ କରିବା ଠିଆପାଲାର କାହାଣୀ ବିଷୟରେ ନାଟକରେ ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ତି ଅଭିନେତା କାହ୍ନା।
ଦେ ଭାଇ,
ବିଶେଷ କରି ନାଟକରେ ତାଙ୍କର ଡାଇଲଗକୁ ଦର୍ଶକ ତ ପୁରା ଏନ୍ଜୟ କରିଥିଲେ। ମୁଣ୍ଡରେ ଗାମୁଛା ସାଙ୍ଗକୁ ବେକରେ ମାଳି ଦେଉଥିଲା ଏକ ଭିନ୍ନ ଗେଟଅପ୍, ଏକ ଭିନ୍ନ ପରିଚୟ।
ସେ ପିଲା ଆଉ ମୋ ଭଉଣୀ ଦୁର୍ଗାର ଦରକାର ନାହିଁ। ଲୋ, ଭଗବାନ ବଡ ଲୋକ, ଦୟା କରିଛନ୍ତି, ସେ ସତ ସତିକା ମା ହବାକୁ ଯାଉଛି।
କଣ କହିଲ ଦେବ ଭାଇ? ଦୁର୍ଗା ସତରେ ମା ହବାକୁ ଯାଉଛି?
ହଁ ପା,
ତାମାନେ ସିଏ ଆଉ ମୋ ପିଲା ନବନି ନା?
ଏଇ ତ ଭୁଲ ବୁଝୁଛୁ ତୁ। ଆଉ ସିଏ ସିନା ଇଏ ପିଲାକୁ ଆଉ ନବନି, ଏ ପିଲାକୁ ତୁ ବି ଆଉ ରଖିପାରିବୁନି।
କାହିଁକି?
କାହିଁକି କଣ? ମୁଁ ବା ସେ ପିଲାକୁ ମାରିଦେବି।
ସବୁବେଳେ ନିଜ ଅଭିନୟକୁ ନେଇ ଏକ୍ସପେରିମେଣ୍ଟ କରୁଥିବା କାହ୍ନା ଏହି ନାଟକରେ ଏକ ନୂଆ ଅନ୍ଦାଜରେ ନଜର ଆସିଥିଲେ। ତେବେ ନିଜ ଅଭିନୟକୁ ନେଇ କ'ଣ କହୁଛନ୍ତି ସେ?
ଏ ନାଟକ ଗୋଟେ ଗେମ୍, ଚାଲ କରିବା ଠିଆପାଲା। ସାଧାରଣତଃ ଘରେ ଗାଁ ଗହଳିରେ ଯେତେବେଳେ ଯାହା ଘରେ କିଛି ଗୋଟେ କେସ୍ ହୁଏ, ଅନ୍ୟମାନେ କୁହନ୍ତି ତାଙ୍କ ଘରେ ଗୋଟେ ପାଲା ଚାଲିଛି। ତେଣୁ ଇଏ ଗୋଟେ ସେମିତି ନାଟକ ଆକାରରେ ଗୋଟେ ପାଲା କରାହେଉଛି। ପାଲା ମାନେ କ'ଣ? ଗୋଟେ କଳହ ସୃଷ୍ଟି କରାହେଉଛି, ସମସ୍ୟା ସୃଷ୍ଟି କରାହେଉଛି, ଯେଉଁଟାକି ସମାଧାନ ହେଇପାରୁନି ଏବଂ ଶେଷ ମୁହୂର୍ତ୍ତରେ ସମାଧାନ ହେଇଛି। ସେ ଯେଉଁ ପାଲା ଲଗେଇବା ଦାୟିତ୍ୱ ମୋ ଉପରେ ରଖାଯାଇଛି। ତେଣୁ ମୁଁ ମୋ ଭଗବାନଙ୍କ ଉପରେ ଆଶା ଭରସା ରଖି, ବିଶ୍ୱାସ ରଖି ମୋ କର୍ମ କରିଚାଲିଛି।
ଖାଲି ମାଛ ବିଲେଇ।
ସାଧାରଣ ପରିବାରର କାହାଣୀ ଥିବା ଏହି ନାଟକର ଏକ ଗୁରୁତ୍ୱପୂର୍ଣ୍ଣ ରୋଲରେ ନଜର ଆସିଥିଲେ ଅଭିନେତ୍ରୀ ଟିକି। ତାଙ୍କ ଅଭିନୟର ଯାଦୁରେ ହଜି ଯାଇଥିଲେ ଦର୍ଶକ। ତେବେ ଟିକି କ'ଣ କୁହନ୍ତି ନାଟକରେ ଥିବା ନିଜ ଚରିତ୍ର ସମ୍ପର୍କରେ?
ସେ ନାଟକରେ ମୋର ଚରିତ୍ର ରହିଛି ଦାମିନୀ। ଆମେ ବାପ ଝିଅ, ଆମେ ଗୋଟେ ଡକ୍ଟରଙ୍କ ଘରେ ରହିଛୁ, କାରଣ ମୋ ମା' ମୋତେ ଜନ୍ମ ଦେଇକି ମରିଗଲା। ଆଉ ହସ୍ପିଟାଲ ବିଲ୍ ଦେବା ପାଇଁ ମୋ ବାପାଙ୍କ ପାଖରେ ପଇସା ନଥିଲା। ତେଣୁକରି ସେ ଡକ୍ଟର ଯିଏ ଅଛନ୍ତି ସେ ହସ୍ପିଟାଲରେ, ସିଏ ହେଉଛନ୍ତି ବହୁତ ଦୟାବାନ ଲୋକ। ସିଏ ତାଙ୍କ ଘରକୁ ନେଇକି ଆମ ଦୁଇ ଜଣଙ୍କୁ ବାପ ଝିଅଙ୍କୁ ରଖିଛନ୍ତି। ଆଉ ମୁଁ ତାଙ୍କରି ଘରେ ବି ବଡ଼ ହେଇଛି। ତାଙ୍କରି ବି ଗୋଟେ ଝିଅ ଥିଲା, ଗୋଟେ ପୁଅ ବି ଥିଲା। ଆଉ ତାଙ୍କ ଝିଅ ଭଳିଆ ପୁରା ମୋତେ ରଖିଛନ୍ତି। ଆଉ ମାନେ କେହି ବି ଜାଣିପାରିବେନି ଯେ ମୁଁ ସେ ଘରର ଚାକରର ଝିଅ ବୋଲି।
ମୁଁ ଯାଉଛି, ଏ ଘରୁ ପଳେଇଯିବି। ହଁ, ମୁଁ ଏ ଘର ଛାଡ଼ି ପଳେଇଯିବି। ମୁଁ ଆଉ ଏଠି ରହିବିନି, ପଳେଇଯିବି।
ଏ ଦାମିନୀ, ତମେ କଣ ପାଗିଳି ହେଇଗଲ? କଣ ପାଇଁ ତମେ ଘର ଛାଡ଼ି ଚାଲିଯିବ?
ଶୁଣିଛି ମା ଆଖି ଆଗରେ ରାତି ଦିନ ଯାହାକୁ ଦେଖିବ ପିଲାଟା ଠିକ ତାରି ଚେହେରାର ହବ। ଆଉ ଏଠି ତ ରାତି ଦିନ ମୁଁ ତମ ମୁହଁ ଦେଖୁଛି। ପିଲାଟା ଯଦି ଠିକ ତମ ଭଳିଆ ହେଲା, କଣ କହିବି ବାପାଙ୍କୁ? କଣ ଉତ୍ତର ଦେବି ମୁଁ ଏ ସମାଜକୁ? ନାଇଁ ନାଇଁ ନାଇଁ, ବରଂ ଭଲ ହବ ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ ଏଠି ରହିବିନି, ମୁଁ ପଳେଇଯିବି।
ନାୟକ ଭୂମିକାରେ ଅଜୟ ମିଶ୍ରଙ୍କ ଅଭିନୟ ନାଟକକୁ ଦେଇଥିଲା ଭିନ୍ନ ଏକ ପରିଚୟ। ନାୟିକା ଟିକିଙ୍କ ସହିତ ତାଙ୍କ କେମିଷ୍ଟ୍ରିକୁ ଦର୍ଶକ ମଧ୍ୟ ଭରପୁର ଏନ୍ଜୟ କରିଥିଲେ। ବିଶେଷ କରି ଏକ ସିନ୍ରେ ନାୟିକା ଅଜୟଙ୍କୁ ଭାଇ ବୋଲି ସମ୍ବୋଧନ କରିଛନ୍ତି, ଯେଉଁ ସିନ୍କୁ ଦର୍ଶକ କେବେ ମଧ୍ୟ ଭୁଲି ପାରିବେନି।
ନିଶ୍ଚୟ ଚାଲିଯିବ, ନିଶ୍ଚୟ ଚାଲିଯିବ।
ଏ ସେଠି ଆବେ।
କଣ କହିଲ ତମେ? କଣ କହିଲ?
ମୁଁ ମୋର ବେ ବା ତୁ ତା ଶୁଣି ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯାଉଛୁ ନା? ଆବେ ଏଠିକା ବେ, ସେ ଠିଆ ହେଇଛୁ ଏଠିକା। ଆବେ ଗଲାବେଳେ ମୋ ଠାରୁ ଗୋଟେ ନୂଆ ସମ୍ପର୍କ ନେଇକି ଯା। ଆବେ ଆ ଏଠିକି। ଆଜିଠାରୁ ତୁମର କିଏ କହିଲୁ? ବେ କଣ ହବ ତୁମର?
ବେ, ଆଜିଠୁ ତୁ ମୋ ଭାଇ ବେ, ମୋ ବଡ଼ ଭାଇ।
ନାଟକରେ ମୋର ଗୋଟେ ଚରିତ୍ର, ଗୋଟେ ସପୋର୍ଟିଂ କ୍ୟାରେକ୍ଟରଟା, ସାକ୍ରିଫାଇସ୍ କ୍ୟାରେକ୍ଟର। ଫିର୍ ବି କ୍ୟାରେକ୍ଟରର ଦମ୍ ଅଛି, ମୋତେ ସାଟିସ୍ଫାକ୍ସନ୍ ଦେଇଛି ଏ କ୍ୟାରେକ୍ଟର।
ଆଜିର ଏପିସୋଡରେ ଆପଣମାନେ ଦେଖିଲେ ଚାଲ କରିବା ଠିଆପାଲା ନାଟକର ଖାସ୍ ଝଲକ, ମୁଁ ଅନ୍ୟସତ ରାଣୀ ରଜା, ବିରଞ୍ଚି ନାରାୟଣ ମିଶ୍ରଙ୍କ ଅଭିନୟ, କମେଡି ଏବଂ ଜଲିଉଡ୍ ଅପଡେଟ୍ସ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।